ଜଗନ୍ନାଥାୟ ନମଃ। ଓମ୍ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ସ୍ୱାଗତ। 1 ଏପ୍ରିଲ 2025 ମସିହା ଠାରୁ 30 ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଏକାଦଶ ରାଶି ଚକ୍ର କୁମ୍ଭ ରାଶି, କୁମ୍ଭ ଲଗ୍ନ, ପୂର୍ବ ଭାଦ୍ରପଦ ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, କୁମ୍ଭ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କୁମ୍ଭ ରାଶି ହେଉଥିବ, ନିଶ୍ଚିନ୍ତ ଅଧ୍ୟାୟକୁ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଆପଣଙ୍କର ମାସର ପ୍ରଥମରୁ କିଛି ସମସ୍ୟା ରହିବ, କିନ୍ତୁ ବହୁତ ଭଲ ଶୁଭ ଫଳ ପ୍ରାପ୍ତ କରିବେ 13 ତାରିଖ ପରଠାରୁ। ସ୍ୱାସ୍ଥ୍ୟରେ ଚିନ୍ତା କିଛି ଲାଗି ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି। ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ, ଚିଡ଼ଚିଡ଼ା ହେବେ। ବ୍ୟସ୍ତବହୁଳତା ସମୟ ଭିତରେ ଆପଣଙ୍କୁ କିଛି ଭଲ ଲାଗିବ ନାହିଁ। କିଛି ମିତ୍ରତା ସହିତ ଆପଣଙ୍କର ମନାନ୍ତର ଦେଖାଦେବ। ପରିବାର ଭିତରେ ମଧ୍ୟ ମନାନ୍ତର ସୃଷ୍ଟି ହେବ। ଆର୍ଥିକ ନେଣଦେଣକୁ ନେଇକି ପରିସ୍ଥିତି ଟିକେ ବିଗିଡ଼ିଯିବ, କିନ୍ତୁ ଭୟ କରନ୍ତୁ ନାହିଁ। 13 ତାରିଖ ପରଠାରୁ ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିବେ। ଅର୍ଥ ପ୍ରକ୍ରିୟା ଜାରି ରହିବ। ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ଆସିବ ଏବଂ କିଛି ଭଲ ସମ୍ପର୍କ ମଧ୍ୟ ବଢ଼ିବ। ପାରିବାରିକ ସ୍ଥିତି ମଧ୍ୟ ସୁଧୁରିଯିବ। ପ୍ରେମ ସମ୍ପର୍କରେ କିଛିଟା ସମସ୍ୟା ଥିଲେ ମଧ୍ୟ ସମ୍ପର୍କ ଆହୁରି ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ଆଗଭର ହେଇକରି କିଛି ଚାପରେ ରହିଲେ ମଧ୍ୟ ସଫଳତା ପ୍ରାପ୍ତି ଯୋଗ ରହିଛି। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଅଧିକ ପରିଶ୍ରମ କରିବେ, କମ ଫଳ ମିଳିବ, ତଥାପି ବି ସେମାନେ ଖୁସି ବ୍ୟକ୍ତ ହେବେ, ଯେହେତୁ ତାଙ୍କୁ କିଛି ଭଲ ଅର୍ଥ ପ୍ରାପ୍ତି ଯୋଗ ରହିଛି, ଦୂରାନ୍ତର ଯାତ୍ରା ଯୋଗ ରହିଛି। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବିଶେଷ କରି ଆପଣଙ୍କର କର୍ମ ନିଯୁକ୍ତି ପାଇଁ କିଛି ସମସ୍ୟା ରହିପାରେ। 13 ତାରିଖ ପରଠାରୁ କର୍ମ ନିଯୁକ୍ତି ଯୋଗ ଏବଂ କର୍ମକ୍ଷେତ୍ରରେ ଆପଣ ହୁସିଆର ହେଇକି କାର୍ଯ୍ୟ କରିବା ଭଲ ହବ। କାହିଁକି ନା ଟିକେ କର୍ମକ୍ଷେତ୍ରରେ କେୟାରଫୁଲ ରହିବେ, କାହିଁକିନା କିଛି ସମସ୍ୟା ଆପଣଙ୍କ ପାଇଁ ରହି 13 ତାରିଖ ପରେ ସମସ୍ୟା ନ ରହିପାରେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜଗି ରଖି କର୍ମ କରିବାକୁ ପଡ଼ିବ। ଯଦି କୌଣସି କର୍ମକ୍ଷେତ୍ରରେ ଆପଣଙ୍କର ପାୱାର ଅଛି, ତାକୁ ମିସୟୁଟିଲାଇଜ କରନ୍ତୁନି, ପ୍ରପର ୟୁଟିଲାଇଜ କରନ୍ତୁ। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, କିଛି ଦୟା ଧର୍ମ ଦେଖାନ୍ତୁ, ବହୁତ ଭଲ ହବ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଶଂସିତ ହେବା ସହିତ କିଛି କାର୍ଯ୍ୟ କରିବେ, ଫଳତଃ ଆପଣଙ୍କୁ ଏତେଟା ସୁବିଧା ସୁଯୋଗ ମିଳିପାରିବ ନାହିଁ। ଆପଣ ଟିକେ ମନ ଉଣା କରିବେ। କିଛି ସମ୍ମାନ ଆପଣ ପାଇଲେନି, ପରିଶ୍ରମ କରୁଥିବା ବ୍ୟକ୍ତି ଆପଣଙ୍କର ଯାହାକୁ ସାହାଯ୍ୟ କରୁଛନ୍ତି, ସେ ଟିକେ ଆପଣଙ୍କୁ ଅସମ୍ମାନ କରିବ ବା ଅଣଦେଖା କରିବ। ତେଣୁ ଭୟ କରିବାର ନାହିଁ, ଆଗକୁ ବହୁତ ଭଲ ସୁବିଧା ସୁଯୋଗ ହାସଲ କରିବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟିକ ପାଇଁ କିଛି ସମସ୍ୟା ରହିଛି, କିନ୍ତୁ ପୂର୍ବ ବ୍ୟବସାୟଟି ଆପଣଙ୍କର ଭଲ ଚାଲିବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଆର୍ଥିକ ଲେନଦେନ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରିକିରି ଏ ମାସ ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ, କିନ୍ତୁ ସନ୍ତାନମାନଙ୍କର କୌଣସି ବିଶେଷ ବଡ଼ ସମସ୍ୟା ନାହିଁ। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଗୃହ ନିର୍ମାଣ, ବନ୍ଧୁତ୍ୱ ପୂଜ୍ୟ ବା ବନ୍ଧୁ ପ୍ରାପ୍ତି, ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ଦେବ କାର୍ଯ୍ୟରେ ମନୋନିବେଶ କରିବା, ଇଏ ଗୋଟେ ବହୁତ ଭଲ ଯୋଗ ରହିବ। ଏ ମାସରେ ଆପଣ କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସହିତ କିଛି ଧର୍ମ କର୍ମରେ ମତି ବଳାନ୍ତୁ। ଆପଣଙ୍କର ମାନସିକ ସ୍ତରରେ ଚାପ ସୃଷ୍ଟି ହେଲେ ବି ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ପ୍ରାର୍ଥନା କରନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହବ। ତେଣୁ ନିଶ୍ଚିନ୍ତ ରୂପରେ ଦର୍ଶକ ଜାଣିଲେ, କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅପ୍ରେଲ ମାସଟି ଆପଣଙ୍କ ପାଇଁ ଗୋଟେ ଚଳଚଞ୍ଚଳର ମାସ ରହିବ। କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂର ହେଇଯିବ ବା କିଛି ସମସ୍ୟା ଥିଲେ ମଧ୍ୟ ଆପଣ ଦୂର କରିପାରିବେ। ସାହସର ସହିତ, ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ଅଶେଷ ମଙ୍ଗଳ ଆପଣଙ୍କୁ ପ୍ରାପ୍ତ ହେବ ବା ସୁବିଧା ସୁଯୋଗ ଆପଣ ହାସଲ କରିପାରିବେ। ତେଣୁ ସମସ୍ତଙ୍କର ଆଶୀର୍ବାଦ ନେବା ଦରକାର। ତେଣୁ ଯଦି ଆଶୀର୍ବାଦ ସ୍ୱରୂପ ପିତୃମାତୃଙ୍କର ପ୍ରଥମ ଆଶୀର୍ବାଦ ନିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ରଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।